ସନାତନ ଧର୍ମ ଚୋରି ହୋଇଯିବ, ଦେଖିବୁ ଦୁଇ ନୟନେ। ଏ ଗୋରା ସାହେବଟି ସନ୍ନ୍ୟାସୀ ହୋଇବେ, ଏକ ମୋହି ସାଧୁ ପଣେ। ବାବୁରେ, ଏ ଯୋଉ ସନାତନ ଧର୍ମ ଇଏ ଚୋରି ହେଇଯିବ। ସନାତନ ଧର୍ମ ଚୋରି ହୋଇଯିବ, ଦେଖିବୁ ଦୁଇ ନୟନେ। ବାବୁରେ, ସନାତନ ଧର୍ମ, ଧର୍ମ କାହାକୁ କୁହାଯାଏ? ଧର୍ମ ହେଉଛି କର୍ତ୍ତବ୍ୟ। ଧର୍ମ ନୁହେଁ ଆମେ ଚିତା ଚୈତନ ବୋଳି ହବା, ଧର୍ମ ନୁହେଁ ଧୂପ ଦୀପ ଦେଇ ପୂଜା କରିବା, ଧର୍ମ ନୁହେଁ ଚାକଚକ୍ୟ ଦେଖେଇବା। ଧର୍ମର ଅନ୍ୟ ନାମ ହେଉଛି କର୍ତ୍ତବ୍ୟ। ସନାତନ ଧର୍ମର ଯେଉଁ କର୍ତ୍ତବ୍ୟ ପରମ୍ପରା, ଯେଉଁ ସଂସ୍କୃତି, ତାହା ଲୋପ ହେଇଯିବ, ଚୋରି ହେଇଯିବ। ବାବୁରେ, ଏ ବିଚାରବନ୍ତ ଜନେ ସମୀକ୍ଷକ ମହୋଦୟ ମତି ସ୍ଥିର କରି ବିଚାର କରିବେ ସନାତନ ଧର୍ମ କ'ଣ? ସନାତନ ଧର୍ମ ହେଉଛି ସନାତନର କର୍ତ୍ତବ୍ୟ। ପ୍ରଥମେ ଚିନ୍ତା କରିବା ସନାତନ କାହାକୁ କୁହାଯାଏ, ହିନ୍ଦୁ ବୋଲି କାହାକୁ କୁହାଯାଏ। ବାବୁରେ, ଆମେ କହିଥାଉ ବିଶ୍ୱ ହିନ୍ଦୁ। ଆମେ ଯଦି ଏ ପରିପ୍ରେକ୍ଷୀରେ ଚିନ୍ତା କରିବା, ଆମେ କେବଳ ଆମେ ଓଡ଼ିଶା ବା ଭାରତକୁ କହିବା ହିନ୍ଦୁ ବୋଲି, ଏଇ ଭାରତବର୍ଷରେ ଯେତେ ରାଜ୍ୟ ଅଛି ଆମେ କହିବା ହିନ୍ଦୁ, କି ଆମର ଯେଉଁ ଛୋଟ ଛୋଟ ରାଜ୍ୟମାନେ ଅଛନ୍ତି ନେପାଳ, ଏମାନଙ୍କୁ ଯଦି କହିବା ହିନ୍ଦୁ, କିନ୍ତୁ ଆମେ କହିଥାଉ ବିଶ୍ୱ ହିନ୍ଦୁ। ବାବୁରେ, ବିଶ୍ୱରେ ଗୋଟିଏ ଧର୍ମ ପାଳନ କରାଯାଉଛି, ସେ ଧର୍ମ ହେଉଛି ଗୋଟିଏ ସନାତନ, ଅନ୍ୟତ୍ର କିଛି ନାହିଁ। କିନ୍ତୁ ସମ୍ମୁଖକୁ ଆସିଛି ଦେଖନ୍ତୁ ଯେ ମୁସଲିମ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ତାକୁ ତ ଆପଣମାନଙ୍କୁ ବୁଝେଇବାକୁ ପଡ଼ିବ ନାହିଁ। ବାବୁରେ, ମୁସଲମାନ ଦେଶ ଗୋଟି ଗୋଟି କରି ହାତରେ ଗଣିନୀୟ କେତେ ହେଉଛି, ଖ୍ରୀଷ୍ଟିଆନ ସିଏ ଦେଶ କେତେ ଗୁଡ଼ିଏ, କିନ୍ତୁ ଆମର ହିନ୍ଦୁ ରାଷ୍ଟ୍ର କେବଳ ଭାରତବର୍ଷ ଆଉ ଗୋଟିଏ ଯୋଡ଼ିଏ। କିନ୍ତୁ ସେମାନେ ମୁସଲିମ ଧର୍ମ ତାଙ୍କର ଦେଶ ଅନେକ ଅଛନ୍ତି, ଖ୍ରୀଷ୍ଟ ଧର୍ମ ଅନେକ ଅଛନ୍ତି। ତାହେଲେ ଆମେ ଯେଉଁ କହିଥାଉ ଯେ ବିଶ୍ୱ ସନାତନ, ବିଶ୍ୱ ହିନ୍ଦୁ, ବାବୁରେ ଆମେ ଧର୍ମକୁ କେତେ ସୀମିତ କରିଦେଉଛେ। ଆମେ କହିଥାଉ କ'ଣ, କେବଳ ଆମର ଆମେ ଯିଏ ଚିତା ଚୈତନ ହେଲୁ, ପଇତା ପକେଇଲୁ, ବ୍ରାହ୍ମଣ ସଂସ୍କାର ହେଲୁ, ଆମେ ହେଲୁ ହିନ୍ଦୁ। ସେମାନେ ହେଉଛନ୍ତି ଅତ୍ୟାଚାରୀ। କ'ଣ ନା ଗୋବାଧା କଲେ, ଗୋମାରଣ କଲେ, ଗୋମାଂସ ଭକ୍ଷଣ କଲେ। ବାବୁରେ, ଏସବୁ କଥାରେ କିଛି ନାହିଁ। ଇଏ ତ ମାରୁଛନ୍ତି, ରାକ୍ଷସ ପରି ଦୁରାଚାର ପରି ମାରୁଛନ୍ତି, ତାହିଁ ସତ୍ୟ। ସେମାନେ ଜାନୁଆର ସାଙ୍ଗରେ ସମାନ, କଂସେଇ ସାଙ୍ଗରେ ସମାନ, ଦୁରାଚାରୀ ସେମାନେ ସମାନ। କିନ୍ତୁ ସେତିକି ଯେ ସେ ନ କଲେ ଯେ ହିନ୍ଦୁ ନୁହନ୍ତି, ଆମେ ଏକମାତ୍ର ହିନ୍ଦୁ, ଏ କଥାଟା ତାହା ନୁହେଁ। ଆମେ ସମସ୍ତେ ହିନ୍ଦୁ। ଆମେ ଏଭଳି ସେମାନଙ୍କୁ ବୁଝେଇଦେବା, ବାବୁରେ ତୁମ ଧର୍ମ ତମେ ଛାଡ଼ୁଛ, ତୁମେ ସତ୍ୟ ସନାତନ ବିଶ୍ୱ ହିନ୍ଦୁ, ଧର୍ମ କ'ଣ ବୁଝିନ? ଭିନ୍ନ ଭିନ୍ନ ସମ୍ପ୍ରଦାୟ ସୃଷ୍ଟି କରି ବିଶ୍ୱ ଦରବାରରେ ବିଷରୂପକ କନ୍ଦଳ ବୃକ୍ଷ ପୋତି ଦଉଛ ରେ। ଶାସ୍ତ୍ର କହିଛନ୍ତି ବସୁନ୍ଧୈବ କୁଟୁମ୍ବକମ୍। ଏ ବସୁନ୍ଧରା ମଧ୍ୟରେ ଆମେ ସମସ୍ତେ କୁଟୁମ୍ବ, ଗୋଟିଏ କୁଟୁମ୍ବ, ଗୋଟିଏ ପରିବାର। ତେଣୁ ଆମ ମୁଖରେ ଶବ୍ଦ ଉଚ୍ଚାରଣ ହେଇଥାଏ ବିଶ୍ୱ ହିନ୍ଦୁ, ବିଶ୍ୱ ସନାତନ ଧର୍ମ। କେତେ ଆମେ ବୁଝିଛେ?